ବିମାନବନ୍ଦର, ନା ରହିଛି ନିଜସ୍ୱ ମୁଦ୍ରା। ତଥାପି ଏହି ଦେଶ ସବୁଠୁ ଧନୀ। ଏପରି ଏକ ଦେଶ, ଏଠାକାର ନିଜସ୍ୱ କୌଣସି ଭାଷା ନାହିଁ, ନିଜସ୍ୱ ମୁଦ୍ରା ନାହିଁ କି ବିମାନବନ୍ଦର ନାହିଁ। ତଥାପି ଏହା ବିଶ୍ୱର ସବୁଠାରୁ ଧନୀ ଦେଶମାନଙ୍କ ମଧ୍ୟରୁ ଗୋଟିଏ। ସବୁଠାରୁ ବଡ଼ କଥା ହେଉଛି, ଏଠାରେ ଅପରାଧର ହାର ବହୁତ କମ୍। ଏହି ଦେଶରେ ମାତ୍ର 7 ଜଣ ଲୋକ ଜେଲରେ ରୁହନ୍ତି। ଏହା ବିଶ୍ୱର ସବୁଠାରୁ ଧନୀ ଏବଂ ନିରାପଦ ଦେଶମାନଙ୍କ ମଧ୍ୟରୁ ଗୋଟିଏ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ଏହି ଦେଶର ନାଁ ହେଉଛି ଲିକ୍ଟେନଷ୍ଟାଇନ୍। ଏହା ଅଷ୍ଟ୍ରିଆ ଓ ସ୍ୱିଜରଲ୍ୟାଣ୍ଡ ମଧ୍ୟରେ ରହିଛି। ଏହାକୁ ମୁଦ୍ରାବିହୀନ ଦେଶ ମଧ୍ୟ କୁହାଯାଏ। ଲିକ୍ଟେନଷ୍ଟାଇନ୍ ଏକ ଛୋଟ ଦେଶ। ମାତ୍ର 160 ବର୍ଗ କିଲୋମିଟର ବିସ୍ତୃତ ଏହି ଦେଶ, ଅର୍ଥାତ୍ ପ୍ରାୟ ୱାଶିଂଟନ ଡିସି ଆକାରର ଏହି ଛୋଟ ଦେଶ। ତଥାପି ପ୍ରତି ବ୍ୟକ୍ତି ଜିଡିପି ଆଧାରରେ ଏହା ୟୁରୋପର ମୋନାକୋ ପରେ ଦ୍ୱିତୀୟ ସବୁଠାରୁ ଧନୀ ଦେଶ। ଅର୍ଥନୈତିକ ତଥ୍ୟ ଅନୁସାରେ ଏଠାରେ ପ୍ରତି ବ୍ୟକ୍ତିଙ୍କ ଆୟ ବିଶ୍ୱର ପ୍ରାୟ ସମସ୍ତ ଅନ୍ୟ ଦେଶଠାରୁ ଅଧିକ, ଯାହା ବାର୍ଷିକ ପ୍ରାୟ 1,97,000 ଆମେରିକୀୟ ଡଲାର। ଏଠାରେ ଅପରାଧ ବହୁତ କମ୍ ହୋଇଥାଏ। ରିପୋର୍ଟ ଅନୁସାରେ ସାରା ଦେଶରେ ମାତ୍ର 7 ଜଣଙ୍କୁ ଗିରଫ କରାଯାଇଛି। ଏହି ଦେଶର ବାସିନ୍ଦାଙ୍କ ପାଖରେ ଆରାମରେ ଜୀବନଯାପନ କରିବା ପାଇଁ ଯଥେଷ୍ଟ ଧନ ରହିଛି। ଏଠାକାର ଲୋକେ ନ୍ୟୁନତମ କରର ସୁବିଧା ପାଇଥାନ୍ତି ଏବଂ ସେମାନଙ୍କ ଉପରେ କୌଣସି ବିଦେଶୀ ଋଣ ନଥାଏ। ସେମାନେ ପରସ୍ପରର ସମ୍ପର୍କକୁ ସମ୍ମାନ ଦିଅନ୍ତି ଏବଂ ନିଜର ଧନ ସମ୍ପତ୍ତିର ପ୍ରଦର୍ଶନ କରିବା ପସନ୍ଦ କରିନଥାନ୍ତି। ଲିକ୍ଟେନଷ୍ଟାଇନରେ ଲୋକମାନେ ରାତିରେ ସେମାନଙ୍କ ଘରର କବାଟ ବନ୍ଦ କରିନଥାନ୍ତି। କମ୍ ଅପରାଧ ହାର ହେତୁ ଏଠାରେ ମାତ୍ର ପ୍ରାୟ 100 ପୋଲିସ ଅଧିକାରୀ ରହିଛନ୍ତି। ଲିକ୍ଟେନଷ୍ଟାଇନ୍ ନିଜସ୍ୱ ମୁଦ୍ରା ବଦଳରେ ସୁଇସ୍ ଫ୍ରାଙ୍କ ବ୍ୟବହାର କରେ। ସେମାନଙ୍କର କୌଣସି ଆନୁଷ୍ଠାନିକ ଭାଷା ମଧ୍ୟ ନାହିଁ। ସେମାନେ ଜର୍ମାନକୁ ସେମାନଙ୍କର ଗୃହୀତ ଭାଷା ଭାବରେ ବ୍ୟବହାର କରନ୍ତି। ଲିକ୍ଟେନଷ୍ଟାଇନ୍ ଏକ ଲୁଚିଥିବା ରତ୍ନ ପରି। ଏଠାରେ କୌଣସି ଅନ୍ତର୍ଜାତୀୟ ବିମାନବନ୍ଦର ନାହିଁ। ଏହି ଦେଶକୁ ଯାତ୍ରା କରିବାକୁ ହେଲେ ପର୍ଯ୍ୟଟକମାନଙ୍କୁ ଏହାର ପଡ଼ୋଶୀ ଦେଶକୁ ଯାତ୍ରା କରିବାକୁ ପଡ଼ିଥାଏ ଏବଂ ତାପରେ ସଡ଼କ ପଥରେ ଏହି ଦେଶକୁ ପହଞ୍ଚିବାକୁ ହେବ। ପର୍ଯ୍ୟଟକମାନେ ଅଷ୍ଟ୍ରିଆ କିମ୍ବା ସୁଇଜରଲ୍ୟାଣ୍ଡକୁ ବିମାନରେ ଯିବେ ଏବଂ ତାପରେ ସଡ଼କ ପଥରେ ଗାଡ଼ିରେ ଲିକ୍ଟେନଷ୍ଟାଇନକୁ ଯାଇପାରିବେ। ଏଠାକାର ମନୋରମ ପ୍ରାକୃତିକ ପରିବେଶ, ଭବ୍ୟ ଦୁର୍ଗ ଲୋକଙ୍କର ମନ ଛୁଇଁଥାଏ। Bureau report, Pramey News Digital.